ଦେଖନ୍ତୁ, ସମୟ ଯେତେ ପାଖେଇ ଆସୁଛି, କାରଣ 3:30 ସମୟରେ ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି, ସେଥିପାଇଁ ଆଉ ସମୟ ବୋଧହୁଏ ଆଉ ବେଶୀ ସମୟ ନାହିଁ। ଆପଣ ଦେଖୁଥିବେ ଘଣ୍ଟାରେ 1:15 ବାଜିଲାଣି, ତେଣୁ ହଲଚଲ ଗୋଟେ ପ୍ରକାର ବଢ଼ିବାର ଲାଗିଛି ଏବଂ ଧୀରେ ଧୀରେ ଯେଉଁମାନେ ନେତାଙ୍କ ପାଖାପାଖି ଲୋକ ସେମାନେ ମଧ୍ୟ ଆସିବା କୋଉଠି ନା କୋଉଠି ଆରମ୍ଭ କଲେଣି। କାରଣ ଆପଣ ଜାଣିଥିବେ ଯେଉଁ ବରିଷ୍ଠ ନେତାମାନଙ୍କୁ କୁହାଯାଇଛି ଅପରାହ୍ନ 3:30 ପୂର୍ବରୁ ଏଇ ନବୀନ ନିବାସରେ ଆସି ପହଞ୍ଚିବାକୁ ପଡ଼ିବ। ତେଣୁ ଯିଏ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଏ ନିର୍ଦ୍ଦେଶ ପାଇବା ପରେ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ହଲଚଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ କାହିଁକି ବରିଷ୍ଠ ନେତାମାନଙ୍କୁ ଏତେ ଶୀଘ୍ର ଏତେ କ୍ୱିକ୍ ଡକାଗଲା? ଗତକାଲି ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଆଜି ତା ପରଦିନ ସକାଳୁ ସକାଳୁ ନବୀନ ନିବାସରେ ଏଭଳି ହଲଚଲ କୋଉଠି ନା କୋଉଠି ଗୋଟେ ନୂଆ ସମୀକରଣ, ନୂଆ ଇଙ୍ଗିତ ବର୍ତ୍ତମାନ ଦେଉଛି, ଯାହାକୁ ନେଇକିନା ଆପଣ ଦେଖିବେ ରାଜ୍ୟ ରାଜନୀତିରେ ମଧ୍ୟ କିଛି ହଟଚମଟ ହୋଇପାରେ। ଏକଥା ମଧ୍ୟ ବରିଷ୍ଠ ସାମ୍ବାଦିକ ଯାହା ବି କହୁଥିଲେ, ଏକଥାକୁ ମଧ୍ୟ କିଛି ଅସ୍ୱୀକାର କରାଯାଇ ନପାରେ। ଗତକାଲି ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ଥିଲା, ଏଥିରୁ ଗତକାଲି ବି ମଧ୍ୟ କିଛି କଥା ସ୍ପଷ୍ଟ ବୁଝା ପଡ଼ୁଥିଲା। କିଛି ନା କିଛି ରାଜ୍ୟ ରାଜନୀତିର ଯେଉଁ ସମୀକରଣ ଅଛି ସେଥିରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ ବା ନୂଆ ସମୀକରଣ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଯାହାକୁ ନେଇ ଆପଣ ଦେଖିବେ ଆଜି ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଉଛି, ସେ ଦଳର ସାଂଗଠନିକ ସମ୍ପାଦକ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଉଷା ଦେବୀ ହୁଅନ୍ତୁ, ବିକ୍ରମ କେଶରୀ ଆରୁଖ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ଏଭଳି ଯେଉଁ ନେତାମାନଙ୍କୁ ଡକାଯାଉଛି, କେବେ ବି ମୁଖ୍ୟମନ୍ତ୍ରୀ ଏତେ ନେତାଙ୍କୁ ନେଇ ଏତେ ସହିତ ଆଲୋଚନା କରନ୍ତି ନାହିଁ।